ଜନଗଣନା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନୟାଗଡ଼ ଜିଲ୍ଲାରେ ଆମର ୮ଟି ତହସିଲ ତଥା ୫ଟି ମୁନିସିପାଲିଟି ବା ଏନ୍ଏସିରେ ହେବ। ଟୋଟାଲ 13ଟି ଚାର୍ଜ ଲେଭେଲ୍ ଅଫିସର ଏଠି କାମ କରିବେ, ଆଉ 13ଟି ଚାର୍ଜ ଲେଭେଲରେ ଜନଗଣନା ତଥା ହାଉସ୍ ଲିଷ୍ଟିଂ ହେବ। ଏବେ ଜନଗଣନାର ପ୍ରଥମ ପର୍ଯ୍ୟାୟ, ଯେଉଁଠିକି ହାଉସ୍ ଲିଷ୍ଟିଂ କୁହାଯାଉଛି, ସେଇଠି 16 ଏପ୍ରିଲ ଠାରୁ ଷ୍ଟାର୍ଟ ହେବ।
ସରିବ କେବେ?
15 ମେରେ। ଆଉ ଏଥିରେ ଏନୁମେରେଟର ଆଉ ସୁପରଭାଇଜର ମାନେ ଘର ଘର ବୁଲି ବିଲ୍ଡିଂ ନମ୍ବର କରିବେ, ସେନ୍ସସ୍ ହାଉସ୍ ନମ୍ବର କରିବେ ଏବଂ ମୁଖ୍ୟ 33ଟି ପ୍ରଶ୍ନର ଉତ୍ତର ସଂଗ୍ରହ କରିବେ ଥ୍ରୁ ମୋବାଇଲ ଆପ୍।
ଯଦି ଲୋକମାନେ କିଛି ଲୁଚାନ୍ତି ତଥ୍ୟ?
ଏଇ 33ଟି ପ୍ରଶ୍ନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯେପରିକି ଆପଣଙ୍କ ଘରେ ଟିଭି, ରେଡ଼ିଓ ଅଛି କି ନାହିଁ, ଆପଣଙ୍କ ଘରଟି କଚ୍ଚା କି ପକ୍କା, ଆପଣ SC, ST କାଷ୍ଟକୁ ବିଲଙ୍ଗ କରନ୍ତି କି, କିମ୍ବା ଆପଣଙ୍କର ଛାତ, କାନ୍ଥ ତଥା ଫ୍ଲୋରଟି କେଉଁଥିରେ ନିର୍ମାଣ ହୋଇଛି। ଏଇସବୁ ପ୍ରଶ୍ନର ଉତ୍ତର ଦେଲାବେଳେ ଜନତାମାନେ ଟିକିଏ ସଙ୍କୁଚିତ ହୁଅନ୍ତି, କାରଣ ସେମାନେ ଭାବନ୍ତି ଯେ ହୁଏତ ତାଙ୍କର ଇନ୍ଦିରା ଆବାସ ବା ପିଏମ୍ଆଇର ଘରଟି କଟିଯିବ, କିମ୍ବା ସେମାନେ ଭାବନ୍ତି ଯେ ରାସନ କାର୍ଡ଼ଟି କଟିଯିବ କି ଆଉ କ'ଣ ଅସୁବିଧା ହୋଇପାରେ, ଘରଟିଏ ଅଛି କହିଲେ ଘରଟିଏ ମିଳିନପାରେ, କିମ୍ବା ଆମକୁ କୌଣସି ସୁବିଧା ସରକାରଙ୍କ ମିଳିନପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଟେ। ଆମେ ଏନୁମରେଟର ସୁପରଭାଇଜରଙ୍କୁ ପ୍ରପର ଟ୍ରେନିଂ ଦେଇଛୁ। ସେମାନେ ପ୍ରଥମେ ହାଉସ୍ ହୋଲ୍ଡକୁ ଯାଇ ଜନଗଣନାର ଇମ୍ପୋର୍ଟାନ୍ସଟାକୁ ବୁଝେଇବେ, କ'ଣ ପାଇଁ ଜନଗଣନା କରାଯାଉଛି, ଏଇଟା ସେମାନଙ୍କର ଭବିଷ୍ୟତ ପାଇଁ କେମିତି କାମରେ ଆସିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ଫଣ୍ଡିଙ୍ଗଟା କେମିତି ତାଙ୍କରି ଏଇ ସର୍ଭେ ଉପରେ ଡିପେଣ୍ଡ କରେ, ସେଇଟାକୁ ସେମାନେ ବୁଝେଇବେ। ତାପରେ ଏଇଟା ମଧ୍ୟ କହିବେ, ଦେଇଥିବା କୌଣସି ତଥ୍ୟ ଏଇଟା ବାହାରେ ଦିଆଯିବ ନାହିଁ, ଏହା ସମ୍ପୂର୍ଣ୍ଣ ଲୁକାୟିତ ରହିବ। ଆଉ ଏଇଟା ଗୋଟେ ଜନମଙ୍ଗଳକାରୀ କାର୍ଯ୍ୟ ଅଟେ, ଏଇଟା କୌଣସି ଜନସାଧାରଣଙ୍କୁ କ୍ଷତି କରିବା ପାଇଁ ହେଉନାହିଁ। ତେଣୁ ସେମାନେ ସହୃଦୟ, ଖୋଲା ହୃଦୟରେ ସମସ୍ତ ତଥ୍ୟ ସଠିକ୍ ଭାବେ ଦେବାକୁ ମୁଁ ନିବେଦନ କରିବି।